ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। ଆସନ୍ତାକାଲି ସକାଳ ସୁଦ୍ଧା ବାତ୍ୟା ଓ ସନ୍ଧ୍ୟା ସୁଦ୍ଧା ଭୀଷଣ ବାତ୍ୟାରେ ପରିଣତ ହେବା ସମ୍ଭାବନା। ଓଡ଼ିଶାରେ ପଡ଼ିବନି ସିଧା ପ୍ରଭାବ। ରାଜ୍ୟରେ 26 ଏବଂ 27 ତାରିଖରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତାକାଲି ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। 6 ଲୋକସଭା, 42 ବିଧାନସଭା ଆସନ ପାଇଁ ପଡ଼ିବ ଭୋଟ। 447 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 94,48,000 ଭୋଟର। ବୁଥ୍ ରିଗିଂ ଭଳି ସ୍ଥିତି ରୋକିବାକୁ ତୟାର କେନ୍ଦ୍ରୀୟ ଫୋର୍ସ, ବୁଥ୍ ମୁହାଁ ପୋଲିଂ କର୍ମଚାରୀ। ଆସନ୍ତାକାଲି ଦେଶର ଷଷ୍ଠ ପର୍ଯ୍ୟାୟର ମତଦାନ। 8 ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଭୋଟିଂ। 58ଟି ଲୋକସଭା ଆସନ ଲାଗି ମତାଧିକାର ସାବ୍ୟସ୍ତ କରିବେ ଭୋଟର। ଦିଲ୍ଲୀର ସମସ୍ତ 7, ଉତ୍ତରପ୍ରଦେଶର 14 ଏବଂ ପଶ୍ଚିମବଙ୍ଗର 8ଟି ଆସନ ଲାଗି ହେବ ମତଦାନ। ନଡ୍ଡାଙ୍କ ଗୁରୁମନ୍ତ୍ର। ଦିନ ତମାମର ମାରାଥନ ପ୍ରଚାର ପରେ ରାଜ୍ୟ ବିଜେପି ଅଫିସରେ ଜେପି ନଡ୍ଡାଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ରୀୟ ନେତାଙ୍କ ସହ ଦଳୀୟ ସ୍ଥିତିର ସମୀକ୍ଷା ପରେ ପରାମର୍ଶ ଦେଲେ ନଡ୍ଡା। କେନ୍ଦ୍ରମନ୍ତ୍ରୀ ପ୍ରଭାରୀ, ନିର୍ବାଚନ ପ୍ରଭାରୀ ଓ ହେଭିୱେଟ୍ଙ୍କ ସହ କଲେ ଆଲୋଚନା। ଆଠଗଡ଼ ଥାନା ତର୍ଡିଂ ଗାଁରେ ରାଜନୈତିକ ହିଂସା। ଦୁଇ ଗୋଷ୍ଠୀ ମୁହାଁମୁହିଁ, 5ରୁ ଅଧିକ ଆହତ। ଜଣେ ନାବାଳକଙ୍କୁ ଗୁରୁତର ଅବସ୍ଥାରେ କଟକ ଶିଶୁଭବନ ସ୍ଥାନାନ୍ତର। ଏପଟେ ପିପିଲି ସହଜପୁର ପଞ୍ଚାୟତରେ ରାଜନୈତିକ ହିଂସାରେ ଦୁଇ ଗୁରୁତର, ଥାନା ଘେରିଲା ବିଜେପି। ଅଧା ରହିଲା ମା ବୈଷ୍ଣବ ଦେବୀଙ୍କର ଦର୍ଶନ। ହରିୟାଣା ଅମ୍ବାଲାରେ ତୀର୍ଥଯାତ୍ରୀ ବସ୍କୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ 7 ଜଣଙ୍କର ମୃତ୍ୟୁ, 20ରୁ ଅଧିକ ଆହତ। ଅମ୍ବାଲା ଦିଲ୍ଲୀ ଜମ୍ମୁ ଜାତୀୟ ରାଜପଥରେ ହୋଇଛି ଦୁର୍ଘଟଣା। ସମସ୍ତ ଆହତ ସ୍ଥାନୀୟ ସିଭିଲ ହସ୍ପିଟାଲରେ ଭର୍ତ୍ତି। ପୁନେ ଏକାଡେମୀରେ 146ତମ batch NDA passing out parade. Cadet ଦେଖାଇଲେ ଚିତ୍ତାକର୍ଷକ କୌଶଳ। ପାସିଂ ଆଉଟ୍ ପରେଡ୍ରେ ଉପସ୍ଥିତ ଥିଲେ ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ। ମହିଳା କ୍ୟାଡେଟ୍ଙ୍କୁ ସେନା ମୁଖ୍ୟ କହିଲେ ନାରୀ ଶକ୍ତିର ଉଦାହରଣ। ଏବଂ ଶିମିଳିପାଳ ଅଭୟାରଣ୍ୟରେ ସାଙ୍ଗ ହୋଇ ବୁଲୁଛନ୍ତି ଦୁଇ ବାଘ। ବନ ବିଭାଗର କ୍ୟାମେରାରେ କଏଦ ହେଲା ମହାବଳ ବାଘ ବୁଲୁଥିବାର ଫଟୋ। ଦୁଇ ବାଘ ପରସ୍ପରର କାନ୍ଧକୁ କାନ୍ଧ ମିଶାଇ ଛାଇ ଭଳି ବୁଲୁଛନ୍ତି ଲେଖି ସୋସିଆଲ ମିଡିଆରେ ପୋଷ୍ଟ କଲେ ପିସିସିଏଫ୍ ସୁଶାନ୍ତ।